ସୁସ୍ୱାଗତମ। ପିଲାମାନେ, ଆମେ ମାତୃଭାଷା ଓ ଲୋକଶିକ୍ଷା ଆଲୋଚନା କରିବା ବେଳେ ମୁଁ ଗତକାଲି ଏହାର ଆଲୋଚନାକୁ ସମାପ୍ତ କରିଥିଲି ଏବଂ କହିଥିଲି ଆଜି ତାର ମନ୍ଥନ କରାହବ ପାଠଟିର। ଦେଖ, ମାତୃଭାଷା ଓ ଲୋକଶିକ୍ଷା ଏଇ ପ୍ରସଙ୍ଗଟି ଆସିଛି କୋଉଠାରୁ? ଗୋଳକ ବିହାରୀ ଧଳଙ୍କ ରଚିତ ଓଡ଼ିଆ କେବେ ପୁସ୍ତକରୁ। ଓଡ଼ିଆ କେବେ ପୁସ୍ତକରେ କ'ଣ ସବୁ ଅଛି ମୁଁ କହିଛି। ତେବେ ପରୀକ୍ଷା ଦୃଷ୍ଟିକୋଣରୁ ମୁଁ ଏହାକୁ କହିଛି ଯେ ଦୀର୍ଘ ଉତ୍ତରମୂଳକ ଆସିବାର ସମ୍ଭାବନା ବେଶୀ। ତେଣୁ ତାହାକୁ ଆଧାର କରି ଯେଉଁ ବିଷୟ ଉପରେ ଗୁରୁତ୍ୱ ଦେଇ ପାଠଟି ଲେଖା ହେଇଛି, ତାହାକୁ ହିଁ ମୁଁ ଏଠି ଆଲୋଚନା କରିଛି। ଯେପରି ଆମେ ଲେଖକଙ୍କର କୃତି ସମ୍ପର୍କରେ ଦୀର୍ଘ ଉତ୍ତରମୂଳକରେ ଲେଖିଥାଉ। କୃତି ଆମେ ସବୁ ଲେଖିବା ଦରକାର ନାହିଁ। ମୁଁ ତ ସେଦିନ ତାଙ୍କର ପୁରସ୍କାର ପ୍ରାପ୍ତ 6ଟି ଏବଂ ଅନ୍ୟାନ୍ୟ କଥା କହିଥିଲି, କିନ୍ତୁ ମୁଖ୍ୟ ଗୁଡ଼ିକ ଯୋଉଟା କୃତି ମଧ୍ୟରୁ ଲଣ୍ଡନ ଚିଠି, ଆମେରିକା ଅନୁଭୂତି, ଗୋଦାନ ପ୍ରଭୃତି, ଏହିପରି ଆମେ ଦୁଇ ତିନିଟି ନାଁ ଦେଇକି କରିଦେବା। ସମୁଦାୟ ପାଠର କେନ୍ଦ୍ରୀୟ ଭାବ ଦେଖ, ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକରେ ଆମେ କେନ୍ଦ୍ରୀୟ ଭାବ ନିଶ୍ଚୟ ଲେଖିବା। ଦୁଇଟି ଉଭୟ ମଧ୍ୟରେ ପାର୍ଥକ୍ୟଟା କ'ଣ? ଯେତେବେଳେ ସରଳାର୍ଥ ପାଇଁ ଆମେ କେନ୍ଦ୍ରୀୟ ଭାବଟିଏ ଲେଖୁଛୁ, ଯେଉଁ ପ୍ରସଙ୍ଗକୁ ଆମେ ସରଳ କରିବା ପାଇଁ ଯାଉଛୁ କେବଳ ତାରି ହିଁ କେନ୍ଦ୍ରୀୟ ଭାବଟା ଲେଖିବା। ଉଦାହରଣ ସ୍ୱରୂପ, ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। ଏହା ଦେବାର କେନ୍ଦ୍ରୀୟ ଭାବଟା କ'ଣ? ଲେଖକ ଏଠାରେ କ'ଣ କହିବା ପାଇଁ ଚାହୁଁଛନ୍ତି ଯେ ଆମର ଭାଷାର ଉନ୍ନତି ପାଇଁ ଆମକୁ ହିଁ ପ୍ରୟାସ କରିବାକୁ ପଡ଼ିବ। ଏହା ହିଁ ପ୍ରାବନ୍ଧିକ କହୁଛନ୍ତି, ତାର କେନ୍ଦ୍ରୀୟ ଭାବ ସେଇ ଜାଗାରେ ରହିଲା। କିନ୍ତୁ ଯେତେବେଳେ ଦୀର୍ଘ ଉତ୍ତରମୂଳକର ଉତ୍ତର ଆମେ ଲେଖୁଛୁ, ଦୀର୍ଘ ପ୍ରଶ୍ନ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଆମେ ଯେତେବେଳେ ଲେଖୁଛୁ, ସମୁଦାୟ ପାଠର କେନ୍ଦ୍ରୀୟ ଭାବ ଲେଖିବାକୁ ପଡ଼ିବ ଗୋଟିଏ ବା ଦୁଇଟି ଧାଡ଼ିରେ। ମୁଁ ଏଠି ଗୋଟିଏ ଧାଡ଼ି କରିଦେଇଛି କେବଳ। ଆମ ମାତୃଭାଷାର ଉନ୍ନତି ପାଇଁ ଆମକୁ ଉଦ୍ୟମ କରିବାକୁ ପଡ଼ିବ, ଯୋଉ ଜାଗାରେ ପ୍ରାବନ୍ଧିକ ଲେଖାଟି ଶେଷ କରିଛନ୍ତି। ତେବେ ଅନ୍ୟାନ୍ୟ ଯେଉଁ ମୁଖ୍ୟ ବିଷୟ ଗୁଡ଼ିକ ଆଲୋଚନା କରାଯାଇଛି ପାଠଟିରେ, କଣ ସେଗୁଡ଼ିକ? ମାତୃଭାଷା ଅନ୍ନବସ୍ତ୍ର ପରି ଜନତାର ପ୍ରଥମ ପ୍ରୟୋଜନ। ମାତୃଭାଷା ପ୍ରତି ଉଦାସୀନ ଭାବ ପ୍ରକାଶ କରୁଥିବା ବ୍ୟକ୍ତିକୁ ଦେଶଭକ୍ତ କୁହାଯାଇ ପାରିବ ନାହିଁ। ମାତୃଭାଷାର ଉନ୍ନତି ପାଇଁ ଇଂରାଜୀକୁ ବାରଣ କରିବାକୁ ପଡ଼ିବ। ମାତୃଭାଷାର ଉନ୍ନତି ପାଇଁ ଏକାଡେମୀ, କାଉନସିଲ ପ୍ରଭୃତି ଆବଶ୍ୟକ ଅଟେ। ଗଣ ଶିକ୍ଷିତ ନହେଲେ ଗଣତନ୍ତ୍ର ବିଫଳ ହୁଏ। ମାତୃଭାଷାରେ ଯେଉଁ ସ୍ଫୂର୍ତ୍ତି ହୁଏ ଅନ୍ୟ କୌଣସି ଭାଷାରେ ହୁଏ ନାହିଁ। ବିଦେଶୀ ଭାଷାରେ ଶିକ୍ଷା ସହଜରେ ଲୋକଙ୍କ ଭିତରେ ପ୍ରସାରିତ ହୋଇପାରେ ନାହିଁ। ମାତୃଭାଷାର ପୁସ୍ତକ ପ୍ରତି ଆଗ୍ରହ ଜନ୍ମେ। କୃଷକ ତଥା ସାଧାରଣ ଜନତା ପାଇଁ ଉଦ୍ଦିଷ୍ଟ ଯୋଜନା ସମ୍ପର୍କରେ ମାତୃଭାଷାରେ ପ୍ରଚାର ହେବା ଆବଶ୍ୟକ। ଶାସକ ଓ ଶାସିତଙ୍କ ମଧ୍ୟରେ ସମ୍ପର୍କ ଯୋଡ଼ିବା ପାଇଁ ମାତୃଭାଷା ହିଁ ପ୍ରକୃଷ୍ଟ ମାଧ୍ୟମ। ମାତୃଭାଷାର ଉନ୍ନତି ପାଇଁ ନିରଳସ ନିରବଚ୍ଛିନ୍ନ ସାଧନା ଆବଶ୍ୟକ। ଏଇଭଳି କିଛି ବିଷୟକୁ ନେଇକି ସମୁଦାୟ ପାଠଟି ଆଲୋଚନା କରାଯାଇଛି। ତେବେ ଏଇ ବିଷୟ ଗୁଡ଼ିକୁ ଆହୁରି ସ୍ପଷ୍ଟ କରିବା ପାଇଁ ସେ ବହୁ ଗୁଡ଼ିଏ ଉଦାହରଣ ଦେଇଛନ୍ତି। କଣ କଣ ସବୁ ଉଦାହରଣ ଦେଇଛନ୍ତି? ଯେପରି ଦେଖ, ଏଠାରେ ଗାନ୍ଧୀଙ୍କର ମତ ଦିଆଯାଇଛି। ଉଦାହରଣରେ ଗାନ୍ଧୀଜୀ କଣ କହିଥିଲେ? ମାତୃଭାଷା ମାତୃସ୍ତନ୍ୟ ପରି ମୂଲ୍ୟବାନ ଅଟେ ଏବଂ ରାଜ୍ୟ ସ୍ତରରେ ଆଞ୍ଚଳିକ ଭାଷା ପ୍ରଶାସନର ମାଧ୍ୟମ ହେଉ ଏବଂ କେନ୍ଦ୍ରରେ ହିନ୍ଦୀ ହିଁ ପ୍ରଶାସନର ମାଧ୍ୟମ ହେଉ, ଏହା ଉପରେ ମତ ପ୍ରକାଶ କରିଥିଲେ ଗାନ୍ଧୀଜୀ। ସେହିପରି ଜନତାର ପ୍ରଥମ ପ୍ରୟୋଜନ ହେଲା ମାତୃଭାଷା। ମାତୃଭାଷା ପ୍ରତି ଉଦାସୀନ ଭାବ ପ୍ରକାଶ କରୁଥିବା ବ୍ୟକ୍ତିକୁ ଦେଶଭକ୍ତ କୁହାଯାଇ ପାରିବ ନାହିଁ। ଏହି ପ୍ରସଙ୍ଗକୁ ଆଧାର କରିକି ସେ ଉଦାହରଣ ଦେଇଥିଲେ ଗଙ୍ଗାଧର ମେହେରଙ୍କର ପଦଟିଏ, ମାତୃଭୂମି ମାତୃଭାଷାର ମମତା, ଏବଂ ମାତୃଭାଷାର ଉନ୍ନତି ପାଇଁ ଇଂରାଜୀକୁ ବାରଣ କରିବାକୁ ପଡ଼ିବ। ଏହାର ଉଦାହରଣ ସ୍ୱରୂପ ସେ ଦେଇଛନ୍ତି ବରଗଛ ଏବଂ ଛୋଟ ଗଛ।
ବିଜୁଳି ବତି, ଛୋଟ ଦୀପ, ବାଣିଜ୍ୟ, ଏହାରି ଏହି ସମ୍ପର୍କରେ ଉଦାହରଣ ଦେଇଛନ୍ତି। ତା ସହିତ ହିବ୍ରୁ ଭାଷାର ମଧ୍ୟ ଉଦାହରଣ ଦିଆଯାଇଛି। ମାତୃଭାଷାର ଉନ୍ନତି ପାଇଁ ଏକାଡେମୀ କାଉନସିଲ ଆବଶ୍ୟକ। ସେଇ ହିବ୍ରୁ ଭାଷାର ଉଦାହରଣ ପ୍ରସଙ୍ଗରେ ମଧ୍ୟ ସେଇଟା ଦିଆଯାଇଛି। ଗଣ ଶିକ୍ଷିତ ନହେଲେ ଗଣତନ୍ତ୍ର ବିଫଳ ହୁଏ। ଏଇଠାରେ ଗୋଟିଏ କଥା ସେ କହିଛନ୍ତି ଯେ ଗଣତନ୍ତ୍ରର ମୂଳ ମନ୍ତ୍ର ହେଉଛି ଶିକ୍ଷା। ମାତୃଭାଷାରେ ଯେଉଁ ସ୍ଫୂର୍ତ୍ତି ହୁଏ ଅନ୍ୟ କୌଣସି ଭାଷାରେ ହୁଏ ନାହିଁ। ଏହାକୁ ବ୍ୟାଖ୍ୟା କରିବାକୁ ଯାଇ ସେ ଅନ୍ନଦା ଶଙ୍କର ରାୟଙ୍କର ସମ୍ପର୍କରେ ଉଦାହରଣ ଦେଇଛନ୍ତି, କିପରି ସେ ପ୍ରଥମେ ଓଡ଼ିଆରେ ଲେଖୁଥିଲେ, କିନ୍ତୁ ପରେ ସେ ବଙ୍ଗଳାକୁ ଫେରିଗଲେ ଏବଂ ସେ ସ୍ୱୀକାର କଲେ ଯେ ମାତୃଭାଷାରେ ତାଙ୍କର ଯେଉଁ ସ୍ଫୂର୍ତ୍ତି ହେବ ଅନ୍ୟ ଭାଷାରେ ହେବ ନାହିଁ, ଓଡ଼ିଆରେ ହୋଇପାରିବ ନାହିଁ ବୋଲି ସେ ନିଜର ଭାଷାକୁ ଫେରିଗଲେ। ବିଦେଶୀ ଭାଷାରେ ଶିକ୍ଷା ସହଜରେ ଲୋକଙ୍କ ଭିତରେ ପ୍ରସାରିତ ହୋଇପାରେ ନାହିଁ। ଏହା ଉପରେ ସେ ଆଲୋଚନା କରିଛନ୍ତି କ'ଣ ଯେ ଆମେ ଯେତେବେଳେ ଗୋଟିଏ ବିଦେଶୀ ଭାଷା ବା ଦ୍ୱିତୀୟ ଭାଷା ବା ତୃତୀୟ ଭାଷା ପଢୁଛୁ, ଆମେ ସେଇଟା ବିଦ୍ୟାଳୟରେ ଆମର ରହିଯାଉଛି ବା କାର୍ଯ୍ୟାଳୟରେ ରହିଯାଉଛି। ଘରକୁ ଯେତେବେଳେ ଆସୁଛୁ, ଆମର କଥାବାର୍ତ୍ତା ଭାବର ଆଦାନ ପ୍ରଦାନ ପାଇଁ ମାତୃଭାଷାକୁ ହିଁ ବ୍ୟବହାର କରୁଛୁ ଆମେ। ମାତୃଭାଷାର ପୁସ୍ତକ ପ୍ରତି ଆଗ୍ରହ ଜନ୍ମେ। ଏହା ଉପରେ ସେ ଲେଖିଛନ୍ତି ଯେ ଯଦି ଓଡ଼ିଆରେ ଲେଖା ହେଇଥିବା ପୁସ୍ତକଟିଏ ଟେବୁଲ ଉପରେ ଥାନ୍ତା, ଜଣଙ୍କର ଦୃଷ୍ଟି ପଡ଼ିଲେ ତାର ଆଗ୍ରହଟା ଜନ୍ମନ୍ତା, କିନ୍ତୁ ସେଗୁଡ଼ିକ ଇଂରାଜୀ ଭାଷାରେ ଲେଖା ହୋଇଥିବାରୁ ତା ପ୍ରତି କାହାରିର ଆଗ୍ରହ ଯାଏ ନାହିଁ। ଏବଂ ଇଂଲଣ୍ଡର ଉଦାହରଣ ମଧ୍ୟ ସେଠାରେ ସେ ଦେଇଛନ୍ତି କ'ଣ ଯେ ସେଠାରେ କୁକୁର ବିଲେଇ ପାଳିବା ଠାରୁ ଉଡ଼ାଜାହାଜ ଉଡ଼େଇବା ପର୍ଯ୍ୟନ୍ତ ସବୁ କିଛି ତାଙ୍କରି ନିଜର ଭାଷାରେ ହିଁ ଲେଖା ହୁଏ। ଅଥଚ ଆମର ଏଠାରେ ସେ କୃଷି କଲେଜର ଉଦାହରଣ ମଧ୍ୟ ଦେଇଛନ୍ତି ଯେ ଆମର ଏଠି ଆମର କୃଷକଙ୍କ ପାଇଁ ଉଦ୍ଦିଷ୍ଟ କୃଷି କଲେଜରେ ବି ଆମର ଇଂରାଜୀ ହିଁ ମାଧ୍ୟମ ହୋଇଯାଇଛି। କୃଷକ ତଥା ସାଧାରଣ ଜନତା ପାଇଁ ଉଦ୍ଦିଷ୍ଟ ଯୋଜନା ସମ୍ପର୍କରେ ମାତୃଭାଷାରେ ପ୍ରଚାର ହେବା ଆବଶ୍ୟକ। ଏଥିପାଇଁ ସେ NMEP ଗୋଟିଏ ଉଦାହରଣ ଦେଇଛନ୍ତି, ନ୍ୟାସନାଲ ମ୍ୟାଲେରିଆ ଇରାଡିକେସନ ପ୍ରୋଗ୍ରାମ। ଇଂରାଜୀରେ ଲେଖିବାର କିଛି ଆବଶ୍ୟକତା ନଥିଲା, ସେଇଟା ତାକୁ ଓଡ଼ିଆରେ ଲେଖାଯାଇ ପାରିଥାନ୍ତା। ଏବଂ ଯେଉଁ ରାସ୍ତାର ଫଳକ, କାନ୍ଥ ବାଡ଼ର ପ୍ରଚାର ପତ୍ର ବା ରାସ୍ତାର ସୂଚନା ଫଳକ, caution, curve ahead, bend ahead, school area, ଏଇଭଳି ଏହାର ଉଦାହରଣ ସେ ଏଠି ଆଣିକି ରଖିଛନ୍ତି। ଶାସକ ଓ ଶାସିତଙ୍କ ମଧ୍ୟରେ ସମ୍ପର୍କ ଯୋଡ଼ିବା ପାଇଁ ମାତୃଭାଷା ହିଁ ପ୍ରକୃଷ୍ଟ ମାଧ୍ୟମ। ଏହାକୁ ସେ ବ୍ୟାଖ୍ୟା କରିବା ପାଇଁ ରୁଷିଆର ଉଦାହରଣ ଦେଇଛନ୍ତି ଯେ ସେଠାରେ ଯେତିକି ସୋଭିଏଟ ଅଛି, ସୋଭିଏଟ ମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି, ସେମାନେ ତାଙ୍କରି ଆଞ୍ଚଳିକ ଭାଷାରେ ହିଁ ଶାସନ କାର୍ଯ୍ୟ କରିବେ। ମାତୃଭାଷାର ଉନ୍ନତି ପାଇଁ ନିରଳସ ନିରବଚ୍ଛିନ୍ନ ସାଧନା ଆବଶ୍ୟକ। ଦେଖ, ଏଇ ଭିତରେ ସେ ବିଡିଓ, ଇଞ୍ଜିନିୟର, ସରପଞ୍ଚଙ୍କର ଏକ ଉଦାହରଣ ଦେଇଛନ୍ତି ଯେ କିପରି ଯେ ଇଂରାଜୀ ଜାଣିନଥିବା ସରପଞ୍ଚଟି ଦୟନୀୟ ଅବସ୍ଥାରେ ରହେ ଯେତେବେଳେ ବିଡିଓ ଆଉ ଇଞ୍ଜିନିୟର ମଧ୍ୟରେ କଥାବାର୍ତ୍ତା ଚାଲିଥାଏ। ଏବଂ ଅନ୍ୟାନ୍ୟ କମିଟି ଗୁଡ଼ିକ ଯେଉଁ ଗଠନ କରାଗଲା, ମୁଦାଲିୟର କମିଟି ହେଲା ବା କୋଠାରୀ କମିଶନ ହେଲା ବା ଆଉ କିଛି କମିଟିର କଥା ସେଇଠି କୁହାଯାଇଛି, ସେଇ କମିଟି ଗୁଡ଼ିକର ମତ ଉପରେ କହିଛନ୍ତି ସେ। ପୁରୀ, ରାଉରକେଲା, ବିବିସି ସମ୍ବାଦ ଏଇ ତିନୋଟିର ଏକ ତୁଳନାତ୍ମକ ଉଦାହରଣ ଦିଆଯାଇଛି। ପୁରୀ ରାଉରକେଲାରେ ଯଦିଓ ଆମ ନାଁକୁ ଭୁଲ ଲେଖାଗଲା ବା ଆମ ନାଁକୁ ଓଡ଼ିଆ ଭାଷାକୁ ଲିଭେଇ ଦେବା ପାଇଁ କୁହାଗଲା, ତଥାପି ଆମେ ବିଶେଷ ପ୍ରତିକ୍ରିୟା ପ୍ରକାଶ କରିନାହୁଁ। ଅଥଚ ବିବିସି ସମ୍ବାଦରେ ଗୋଟିଏ ଶବ୍ଦର ଭୁଲ ଉଚ୍ଚାରଣ ପାଇଁ ଏକ ବ୍ୟାପକ ଆନ୍ଦୋଳନ ସେଠି ସଂଗଠିତ ହୋଇଥିଲା। ଏଇ ଯୋଉ ପରିଶେଷରେ ସେ ବ୍ୟାଖ୍ୟା କରିଛନ୍ତି, ମାତୃଭାଷାର ଉନ୍ନତି ପାଇଁ ନିରଳସ ନିରବଚ୍ଛିନ୍ନ ସାଧନା ଆବଶ୍ୟକ। ଏଥିପାଇଁ ବଥ ଏବଂ ଆବୁର ଆଲୋଚନା ସେ କରିଛନ୍ତି। ବଥ ରକ୍ତ ସହିତ ସମ୍ପର୍କିତ ଏବଂ ଯନ୍ତ୍ରଣାଦାୟକ। ଆମ ଭାଷା ଯଦି ଉନ୍ନତ ନହେଲା, ତାହେଲେ ତାହା ବଥ ଯନ୍ତ୍ରଣା ଦେଲା ଭଳି ଆମକୁ ବି ଯନ୍ତ୍ରଣା ଜର୍ଜରିତ କରିବ। କିନ୍ତୁ ଆମର ଭାଷା ଉନ୍ନତି ଯଦି ନ ହୁଏ, ଅନ୍ୟମାନଙ୍କ ପାଇଁ ତାହା ଆବୁ ସଦୃଶ, ସେମାନଙ୍କର ସେଥିରେ କିଛି କହିବାର ନାହିଁ ବା ତାଙ୍କୁ ସେଟା ବେଦନାଦାୟକ ନୁହେଁ, ଯନ୍ତ୍ରଣାଦାୟକ ନୁହେଁ। ଏଇଭଳି ଭାବରେ ମାତୃଭାଷାର ଉନ୍ନତି କରିବା ପାଇଁ ପ୍ରଶାସନିକ କାର୍ଯ୍ୟ ଗୁଡ଼ିକ ଆଞ୍ଚଳିକ ସ୍ତରରେ, ରାଜ୍ୟ ସ୍ତରରେ ଆଞ୍ଚଳିକ ଭାଷା ଶୈଳୀରେ ହେବାର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଆମ ଭାଷାର କିପରି ଉନ୍ନତି ହେବ ତାରି ଉପରେ ଆମେ ସମସ୍ତେ ଦୃଷ୍ଟି ଦେବା ଆବଶ୍ୟକ ବୋଲି ପ୍ରାବନ୍ଧିକ ଏଠାରେ ପରାମର୍ଶ ଦେଇଛନ୍ତି। ତେବେ ପିଲାମାନେ, ମା ସେଇ ଓଡ଼ିଆ କେବେ ପୁସ୍ତକରେ ଗୋଳକ ବିହାରୀ ଧଳ ଗୋଟିଏ ଜାଗାରେ ଲେଖିଛନ୍ତି ଯେ ଅନ୍ୟ ଭାଷା ହେଉଛି ମଲମ ଏବଂ ମାତୃଭାଷା ହେଉଛି ଇଞ୍ଜେକ୍ସନ। ବୁଝିପାରୁଥିବ ଉଭୟର ପାର୍ଥକ୍ୟ, ଯେ ମଲମର କାମ ଏବଂ ଇଞ୍ଜେକ୍ସନର କାମ। ଇଞ୍ଜେକ୍ସନ ଯେତିକି ଶୀଘ୍ର କାମ କରିବ, ମଲମ ସେତେ ଶୀଘ୍ର। ବାହାରେ ଯଦି ଆମେ କିଛି ଲଗେଇବା, ସେଇଟା ସେତେ କାମ କରିବ ନାହିଁ, ଯୋଉଟା ରକ୍ତରେ ଆମେ ଯଦି ଲଗେଇବା ଇଞ୍ଜେକ୍ସନ ମାଧ୍ୟମରେ, ତାହା ଯେତେ ଶୀଘ୍ର କାମ କରିବ। ଆମ ଫକୀରମୋହନ ସେନାପତି ତାଙ୍କର ମୁଁ ହାଟ ବାହୁଡ଼ାରେ ଲେଖିଛନ୍ତି ସେ ଇଂରାଜୀ ଏସବୁ ପାଠର ଗୁଣ ଓଲଟା। ଏସବୁ ପାଠ ମାନେ ସେ ଇଂରାଜୀ ପାଠର କଥା ହିଁ କହିଛନ୍ତି। ଏସବୁ ପାଠର ଗୁଣ ଓଲଟା, ହୁଏ ଦେହ ସରୁ ବୁଦ୍ଧିଟା ମୋଟା। ଏଇଟା ଘୋଷି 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 ପଢୁଥିବ ପଢୁଥିବ, ଦେହ ତମର କ୍ଷୀଣ ହୋଇଯିବ, କିନ୍ତୁ ବୁଦ୍ଧି କିଛି ବାହାରିବ ନାହିଁ। ଅବଶ୍ୟ ଆଗକୁ ସେ ଲେଖିଛନ୍ତି ମାତ୍ରକ ହଜମ ଯେ କରି ଜାଣେ ଇତ୍ୟାଦି କଥା, ଆମେ ସେ ଭିତରକୁ ଯିବାର ନାହିଁ। ଗଙ୍ଗାଧର ମେହେର ତାଙ୍କର ଉଦ୍ବୋଧନ କବିତାରେ ଲେଖିଛନ୍ତି, ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ତେଣୁ ସବୁବେଳେ ଚିନ୍ତାନାୟକ ମାନେ, ଚିନ୍ତାଶୀଳ ବ୍ୟକ୍ତିମାନେ ଏବଂ ପ୍ରାବନ୍ଧିକଙ୍କର ଭାଷାରେ ରିଙ୍ଗଲିଡର ମାନେ ଆମକୁ ପ୍ରେରଣା ଦେଇଛନ୍ତି, ଉତ୍ସାହ ଦେଇଛନ୍ତି ଆମର ଭାଷାର ଉନ୍ନତି ପାଇଁ। ଏବଂ ଆମେ ଯଦି ଏଇ କିଛି ବର୍ଷର ଇତିହାସକୁ ଯଦି ଅବଲୋକନ କରିବା, ଓଡ଼ିଶାର ପ୍ରଶାସନିକ ସ୍ତରରେ ଅନେକ ଥର ନିଷ୍ପତ୍ତି ବି ନିଆଗଲାଣି, ଚିଠିପତ୍ର ବି ଦିଆଗଲାଣି ଯେ ଏଣିକି ସବୁ କିଛି ମାତୃଭାଷାରେ ହେଇଯିବ, କିନ୍ତୁ କାହିଁ କିଛି ତ ମାତୃଭାଷାରେ ହେଉନାହିଁ। ଇଂରାଜୀ ଭାଷାର ଗୁରୁତ୍ୱ ଯଥେଷ୍ଟ। ଏବଂ ଆମେ ଏପରି ସେଇ ଇନ୍ଦ୍ରଜାଲ ଭିତରେ ପଡ଼ିଯାଇଛୁ ଯେ ଏପରି ବହୁତ ଶବ୍ଦ ଅଛି ଯାହାର ଓଡ଼ିଆ ଶବ୍ଦ ତମେ ବୁଝିପାରିବ ନାହିଁ। ମୁଁ ଏବେ ଯଦି କହିବି ତମକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତମେ ବୁଝିପାରିବ ନାହିଁ, କିନ୍ତୁ ବିଡିଓ କହିଲେ ବରଂ ବୁଝିବ। ଉପଖଣ୍ଡ ଅଧିକାରୀ କହିଲେ ବୁଝିବ ନାହିଁ, କିନ୍ତୁ ଏସଡିଓ ଯଦି କହିବି ବୁଝିବ। ତେଣୁ ସେଇ ଇନ୍ଦ୍ରଜାଲ ଭିତରେ, ସେଇ ଏକ ଅଭ୍ୟାସ ଭିତରେ ଆମକୁ ପଡ଼ିଯାଇଛୁ ଆମେ, ସେଥିରୁ ଆମକୁ ବାହାରିବାକୁ ପଡ଼ିବ। ଏବଂ ପ୍ରାବନ୍ଧିକଙ୍କର ଆହ୍ୱାନ ମଧ୍ୟ ସେଇଟା, ସେଇ ଇନ୍ଦ୍ରଜାଲକୁ କାଟିକି ତେବେ ଏଇଟାକୁ କାଟିବା କିପରି? ଆମେ ତାକୁ ନିରୁତ୍ସାହିତ କରିବା। ଛୋଟକୁ ଯଦି ଉଠେଇବାର ଅଛି, ବଡ଼କୁ ବାରଣ କରିବାକୁ ହେବ। ହିବ୍ରୁ ଭାଷା ତାର ଏକ ପ୍ରକୃଷ୍ଟ ଉଦାହରଣ ବୋଲିକି ପ୍ରାବନ୍ଧିକ ପ୍ରମାଣ ବି ଦେଇସାରିଛନ୍ତି। ଏ ପାଠର ଆଲୋଚନା ସରିଛି। ଏବେ ମୁଁ ତୁମକୁ କିଛି ଗୃହକର୍ମ ଦେବି, ତମେ ଏଇଗୁଡ଼ିକ କରିବ ଏବଂ ତମର ଶିକ୍ଷକଙ୍କୁ ସେଇଟା ସଂଶୋଧନ କରେଇବ, କିମ୍ବା ମୋ ସହିତ ଫୋନରେ ହେଉ ବା ମୋର ୟୁଟ୍ୟୁବର କମେଣ୍ଟ ବକ୍ସ ମାଧ୍ୟମରେ ତମେ ତାର ଉତ୍ତର ପଠେଇବ। ଦେଖ, ପ୍ରବନ୍ଧରେ ଥିବା ଏଇ ସବୁ ପ୍ରବନ୍ଧରେ ଥିବା ବାହାରେ ତୁମେ କିଛି କରିବା ପାଇଁ ମୁଁ କହିନାହିଁ। ଇକ ପ୍ରତ୍ୟୟଯୁକ୍ତ ଶବ୍ଦ ଗୁଡ଼ିକ ଲେଖ। ଏପରି ବହୁ ଶବ୍ଦ ଅଛି ଯେଉଁ ଶବ୍ଦ ଗୁଡ଼ିକ ସହିତ ଇକ ଶବ୍ଦ ଯୁକ୍ତ ହୋଇ ନୂତନ ଶବ୍ଦଟିଏ ଗଠିତ ହେଇଛି। ଯେପରି ଗୋଟିଏ ମୁଁ ଉଦାହରଣ ଦେଇଦେଇଛି, ଆଞ୍ଚଳିକ। ଆଞ୍ଚଳିକ ଶବ୍ଦ ଅଛି, ଆଞ୍ଚଳିକ ଭାଷା କଥା। ଆଞ୍ଚଳିକ ଶବ୍ଦ ଗଠିତ ହେଲା କିପରି? ଏହାର ଗଠନ କିପରି? ଅଞ୍ଚଳ ଯୋଗ ଇକ ପ୍ରତ୍ୟୟ। ଏହିପରି ଅନ୍ୟ ଯେତେ ସବୁ ଶବ୍ଦ ଅଛି, ଏଇଠି ସଂଖ୍ୟା ନେଇ ବହୁତ ଗୁଡ଼ିଏ ଶବ୍ଦ ଅଛି, ପିଲାମାନେ ଖୋଜିବ ତମେ, ତମକୁ ବି କିଛି ପରିଶ୍ରମ କରିବାକୁ ପଡ଼ିବ। ମନେ ରଖ, ବର୍ତ୍ତମାନର ପରିସ୍ଥିତିରେ ଏହା ହିଁ ହେଉଛି ଏକମାତ୍ର ମାଧ୍ୟମ ବା ଏହା ହିଁ ହେଉଛି ଏକମାତ୍ର ଉପାୟ, ବିକଳ୍ପ। ଯେହେତୁ ବିଦ୍ୟାଳୟ ଖୋଲୁନାହିଁ, ତେଣୁ ତମକୁ ଘରେ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଯୋଉଠି ତମକୁ ସହଯୋଗର ଆବଶ୍ୟକ, ଯେକୌଣସି ଶିକ୍ଷକଙ୍କୁ, ତମର ଘର ପାଖରେ ଥାଆନ୍ତୁ, ତମ ବିଦ୍ୟାଳୟର ହୋଇଥାନ୍ତୁ ବା ନ ହୋଇଥାନ୍ତୁ, କୌଣସି ବନ୍ଧୁ ବର୍ଗ ବା ତମର ସମ୍ପର୍କୀୟ କେହି ବି ଯଦି ଶିକ୍ଷକ ଅଛନ୍ତି, ତାଙ୍କୁ ତମେ ଫୋନରେ ପଚାରିପାର। କୌଣସି ଶିକ୍ଷକ କେବେ ବି କୌଣସି ଛାତ୍ରକୁ ନିରୁତ୍ସାହିତ କରେ ନାହିଁ। ମନେ ରଖ, ଶିକ୍ଷକର ଏଇଟା ହେଉଛି ଆମର ଧର୍ମ। ତମେ ଯେତେବେଳେ ଯେକୌଣସି ଶିକ୍ଷକଙ୍କୁ ଯେକୌଣସି ବିଷୟରେ ପଚାର, ସେ ନିଜେ ଯଦି ବିଷୟ ଶିକ୍ଷକ ହେଇନଥିବେ, ତଥାପି ସେ ତମକୁ କହିବେ ନାହିଁ କି ଏଇଟା ମୋର ବିଷୟ ନୁହେଁ, ଏଇ ଉତ୍ତର ଦେବେ ନାହିଁ। ସେ ତାର ସମାଧାନ କୋଉଠି ଅଛି ତମକୁ ସେ ରାସ୍ତା ବି ଦେବେ ନିଶ୍ଚିତ ଭାବରେ।
ତେଣୁ ମୁଁ ମୋର ଏଇଟା ତୁମକୁ ବହୁମୂଲ୍ୟ ପରାମର୍ଶ ବୋଲି ବିଚାର କର। ତମେ ଘରେ ଅଧିକରୁ ଅଧିକ ପରିଶ୍ରମ କର। ବିଦ୍ୟାଳୟ କେବେ ଖୋଲିବ ଭୁଲିଯାଅ, ବିଦ୍ୟାଳୟରେ ପାଠପଢ଼ା କେବେ ହେବ ଭୁଲିଯାଅ। ତମେ ଘରେ ଅଧିକରୁ ଅଧିକ ପରିଶ୍ରମ କର। ଯୋଉଠି ସମସ୍ୟା ହେଉଛି, ତମ ଯଦି ପାଖରେ ଥାଆନ୍ତି ବା ତମର ସମ୍ପର୍କରେ ଥାଆନ୍ତି ବା କୌଣସି ମାଧ୍ୟମରେ ଯଦି କୌଣସି ଶିକ୍ଷକଙ୍କ ସହିତ ସମ୍ପର୍କ ଯୋଡ଼ି ବି ପାରୁଛ, ତାହେଲେ ବି ତାଙ୍କ ସହିତ ଯୋଗାଯୋଗ କର ଏବଂ ସେ ସନ୍ଦେହ ଗୁଡ଼ିକୁ ଦୂର କର। ସନ୍ଧି ନିଷ୍ପନ୍ନ ଶବ୍ଦ, ଆମର ପ୍ରବନ୍ଧରେ ବହୁ ଗୁଡ଼ିଏ ସନ୍ଧି ନିଷ୍ପନ୍ନ ଶବ୍ଦ ଅଛି। ଗୋଟିଏ ଗୋଟିଏ ଉଦାହରଣ ମୁଁ ସବୁର ଦେଇଛି। ନିରଳସ ଏକ ଶବ୍ଦ, ଏହାକୁ ସନ୍ଧି ବିଚ୍ଛେଦ କଲେ କଣ ହବ? ନି ଯୋଗ ଅଳସ, ନିରଳସ। ଏହିପରି ଯେତିକି ସନ୍ଧି ନିଷ୍ପନ୍ନ ଶବ୍ଦ ଅଛି, ସେଇ ସନ୍ଧି ନିଷ୍ପନ୍ନ ଶବ୍ଦ ଗୁଡ଼ିକୁ ତୁମେ ବାହାର କରିକି ଲେଖିବ। ଯାହା ବି ଅଛି ମନେ ରଖ, ମୁଁ ଗୋଟିଏ ଦିଟା କିମ୍ବା ପାଞ୍ଚଟା କଥା କହିନାହିଁ। ଯୁଗ୍ମ ଶବ୍ଦ ବହୁତ ଗୁଡ଼ିଏ ଅଛି, ମୁଁ ଗୋଟିଏ ଉଦାହରଣ ଦେଇଛି ଲେଖାପଢ଼ା। ଅବଶିଷ୍ଟ ଖୋଜିକି ବାହାର କରିବାର ଉତ୍ତରଦାୟିତ୍ୱ ତୁମର। ମତେ ଯଦି ପଚାରିବ ଏଇ ଶବ୍ଦ କେତୋଟି ଅଛି, ତାହେଲେ ମୁଁ ତମକୁ କହିବି ଦେବି ଯେ ଇକ ଶବ୍ଦ, ଇକ ପ୍ରତ୍ୟୟ ଯୁକ୍ତ ହୋଇଥିବା ଶବ୍ଦ କେତୋଟି ବ୍ୟବହାର ହେଇଛି ମୁଁ କହିଦେଇ ପାରିବି। ସନ୍ଧି ବିଚ୍ଛେଦ, ସନ୍ଧି ନିଷ୍ପନ୍ନ ଶବ୍ଦ କେତୋଟି ଅଛି ମୁଁ କହିଦେଇ ପାରିବି। ତମେ ସେଗୁଡ଼ିକ ଆଗ ଖୋଜିକି ବାହାର କର। ଯୁଗ୍ମ ଶବ୍ଦ କେତୋଟି ଅଛି ପ୍ରଥମେ ବାହାର କର, ତାପରେ ତମେ ପଚାରିପାର ଯେ ସାର୍ ମୁଁ 8ଟି ଲେଖିଛି, ଆଉ ଅଛି କି ଅଧିକ? ତମର ଭଲ ଭାବରେ ତାକୁ ପଢ ଏବଂ ଖୋଜ। 10ଟି ଶବ୍ଦ ଏପରି ନେବ ଯାହାର ବ୍ୟୁତ୍ପତ୍ତି ତମେ ଲେଖିବ। ବ୍ୟୁତ୍ପତ୍ତି ଅର୍ଥ ତାର ମୂଳ ରୂପଟା କଣ। ଗୋଟିଏ ଉଦାହରଣ ମୁଁ ଦେଇଦେଇଛି, ଦେଖ। ଆହରଣ ଶବ୍ଦର ଏହାର ବ୍ୟୁତ୍ପତ୍ତି କିପରି ହୁଏ? ଆ ଉପସର୍ଗ ସହିତ ରୁ ଧାତୁ ଏବଂ ଅନ ପ୍ରତ୍ୟୟ ଯୁକ୍ତ ହୋଇ ଆହରଣ ଶବ୍ଦ ଗଠିତ ହେଇଛି। ଅନ୍ୟାନ୍ୟ ତମେ ଏଇଠାରେ ମୁଁ 10ଟି ବୋଲି ସଂଖ୍ୟା ଦେଇଦେଇଛି, କାରଣ ବହୁତ ଶବ୍ଦ ଅଛି, ସବୁ ଶବ୍ଦକୁ ବ୍ୟୁତ୍ପତ୍ତି କରାଯାଇ ପାରିବ, ଆମେ ସବୁ ଶବ୍ଦ ଲେଖିବାର ଦରକାର ନାହିଁ। କିଛି ମୂଳ ମୁଖ୍ୟ ଶବ୍ଦ ଗୁଡ଼ିକ ନେଇକି ଆମେ ଯିବା। 10ଟି ସମସ୍ତ ପଦ ଲେଖିବା ଏବଂ ସେଇ ସମସ୍ତ ପଦ ଗୁଡ଼ିକର ବ୍ୟାସବାକ୍ୟ ଲେଖିବା ଆଉ ତାର ସମାସର ନାମ ଲେଖିବା। ଏହାର ସଂଖ୍ୟା ମୁଁ ଦେଇଦେଇଛି କାରଣ ବହୁତ ଶବ୍ଦ ଅଛି, କିନ୍ତୁ ଏଗୁଡ଼ିକ ସୀମିତ ସଂଖ୍ୟକ ଶବ୍ଦ, ତେଣୁ ଏମାନଙ୍କର ସଂଖ୍ୟା ଦିଆଯାଇ ନାହିଁ। ଏଇଟା ଯେହେତୁ ବହୁତ ଶବ୍ଦ ରହିଛି, ତେଣୁ ଏଗୁଡ଼ିକର ସଂଖ୍ୟା ମୁଁ ଦେଇଛି 10 10ଟି ଲେଖିବ। ମୁଁ ଗୋଟିଏ କର ଉଦାହରଣ ଦେଇଦେଇଛି। କେନ୍ଦ୍ର ଭାଷା ଯଦି ସମସ୍ତ ପଦ ହେଲା, ତାହେଲେ ତାର ବ୍ୟାସବାକ୍ୟ ହେଲା କେନ୍ଦ୍ରର ଭାଷା ଏବଂ ଏହାର ସମାସ ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। ଏତିକି ତମର ଏଇଟା ଘର କାମ ହିସାବରେ ଦିଆଯାଇଛି। ପିଲାମାନେ, ତମେ ପଢିକି ଆହୁରି ଯେଉଁ ଜାଗାରେ ଯଦି ଅସୁବିଧାର ସମ୍ମୁଖୀନ ହଉଛ, ତମର ନିଜର ଶିକ୍ଷକମାନଙ୍କ ସହିତ ଯୋଗାଯୋଗ କରିପାର ବା ବ୍ୟକ୍ତିଗତ ଭାବରେ ମୋ ସହିତ ମଧ୍ୟ ଯୋଗାଯୋଗ କରିପାର।